ସରପଞ୍ଚ ଙ୍କ ଦାଦାଗିରି, ସୋରଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦୁଃଖର କାହାଣୀ। ଜ୍ୱାଇଁଙ୍କ ମୃତ୍ୟୁ ପରେ ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା।
ଖାଇବାକୁ ଦଉନାହାନ୍ତି, ଶୋଇବାକୁ ତଳେ ଶୋଉଛୁ, ଖାଇବାକୁ ଦଉନାହାନ୍ତି, ପାଣି ଛାଡୁନାହାନ୍ତି, ଗାଧୋଇବା ପାଇଁ ଝାଡ଼ା ଯିବାକୁ ସୁବିଧା ଦଉନି, ଲୋକ ଲଗେଇକି ଦେଖାଉଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣ ଗ୍ରାମର ବେଣାଗାଡ଼ିଆ ସାହିର ଗିରିଧାରୀ ସାହୁଙ୍କର ଚାରି ପୁଅଙ୍କ ପରିବାର 16 ଜଣ ସଦସ୍ୟ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗିରିଧାରୀ ସାହୁଙ୍କ ଜ୍ୱାଇଁ ହୃଦଘାତରେ ପୀଡ଼ିତ ଥିଲେ। ସେଥିପାଇଁ ତାଙ୍କୁ ଏମ୍ସ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଚିକିତ୍ସା କରିବା ଭିତରେ ତାଙ୍କର ମୃତ୍ୟୁ ହୋଇଯିବାରୁ ଡାକ୍ତର ତାଙ୍କର କରୋନା ପରୀକ୍ଷା କରାଯିବା ପରେ ଶବକୁ ଗ୍ରାମକୁ ପଠାଯିବ ବୋଲି କହିଥିଲେ। ଶବକୁ କରୋନା ପରୀକ୍ଷା କରାଯିବା ପରେ ତାଙ୍କର ପଜିଟିଭ୍ ବାହାରିଥିଲା। ସେଥିପାଇଁ ଶବକୁ ଡାକ୍ତର ଗ୍ରାମକୁ ଛାଡ଼ିନଥିଲେ। ଏହି ଖବରକୁ ଗଙ୍ଗାଧରପୁର ଗ୍ରାମବାସୀମାନେ ଶୁଣିବା ପରେ ଗିରିଧାରୀଙ୍କ ପରିବାରର ସମସ୍ତ ସଦସ୍ୟ ସମ୍ପର୍କୀୟଙ୍କୁ ଗଙ୍ଗାଧରପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପାଇଁ ବାଧ୍ୟ କରିଥିଲେ। କିନ୍ତୁ ଗିରିଧାରୀ ସାହୁଙ୍କ ପରିବାର ସଦସ୍ୟମାନେ ନିଜ ଗ୍ରାମରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ସମ୍ମତି ଦେଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ଗିରିଧାରୀ ସାହୁଙ୍କ ପରିବାର ଉପରେ ଅତ୍ୟାଚାର। ତା ପରଦିନଠାରୁ ଗିରିଧାରୀଙ୍କ ପରିବାରକୁ ନା ଖାଇବାକୁ ମୁଠେ ଦିଆଯାଉଥିଲା, ନା ଶୋଇବା ପାଇଁ ପଟି ଖଣ୍ଡେ ଦିଆଯାଉଥିଲା। ଏପରିକି ଗାଧୋଇବା ପାଇଁ ପାଣି ଟିକେ ମଧ୍ୟ ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ କି ଝିଅ ବୋହୂମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଖୋଲା ପଡ଼ିଆରେ 13 ଦିନ ଧରି ଗାଧୋଇବା ପାଇଁ ପଡ଼ିଥିଲା।
ଆମେ ଆସୁ ଆସୁ ପଞ୍ଚାୟତକୁ ଫୋନ୍ ହେଇକି ଆମକୁ ଏଠି ଆଣିକି ରଖିଲେ। ରଖିବା ଭିତରେ ଖାଇବା ଦାୟିତ୍ୱ ନାହିଁ, ପିଇବା ଦାୟିତ୍ୱ ନାହିଁ, କିଛି ନାହିଁ ନା ତୁମକୁ ଦିଆହେବନି। ତାପରେ ଅସୁବିଧା ହେଲା, ଏବେ 12 ଦିନ ହେଲା ଖାଇଲାଣୁ ହାତରୁ। ପୁଅ ବି କହୁଛି ବାକି କରିକି ଦୋକାନରୁ ଆଣିବନି। ରାଇସନ ସଉଦା ନାହିଁ, ପରିବା ନାହିଁ, ଏବେ କିଛି ନାହିଁ, 2 ଦିନ ହେଲା ଉପାସ।
ତଳେ ଶୋଉଛୁ।
ତଳେ ଶୋଉଛୁ ସମସ୍ତଙ୍କୁ। ଏବେ ଜଗଟେ ନାହିଁ। ଚାରି ପରିବାର, ଚାରି ପରିବାର ଗୋଟେ ବାଲ୍ଟି ମିଳିଥାନ୍ତା ନା? ଉପରକୁ ଗାଧେଇବାକୁ ଯିବାରୁ ବି ମନା କହିଲା, ବାତ୍ୟା ସ୍ଥଳୀକି ତମେ ଯିବନି।
ପାଣି ବନ୍ଦ କରିଦେଲା।
ଲେଡିଜ ଗାଧଉନ୍ତି ଖୋଲାରେ।
ଆଉ ଖୋଲାରେ ଗାଧଉଛୁ ଲୋକମାନେ।
ନାଇଁ, ଲେଡିଜ ଖୋଲାରେ ଗାଧଉଥିଲେ। ସେ କ'ଣ ସେଟା ଯୋଉ ଇଏ ସଜ କରୁଛନ୍ତି, ଲାଇନ୍ ଯୋଉ ମୋବାଇଲ ଆସୁଛି, କ'ଣ ସେଟା କହୁଛନ୍ତି? କେବୁଲ ପିଲା ଆସିକି ଉଣ୍ଡୁଛନ୍ତି।
ଏମିତି ବହୁତ ହଇରାଣ, ନାନା ଦି ପ୍ରକାର ହଇରାଣ।
ବହୁତ ଅସୁବିଧା ହେଇକି ଆମେ ବହୁତ ମନ ଦୁଃଖ। ଆମେ କହୁଛୁ ଘରକୁ ଯିବନି ନା ନାଇଁ, ତମର ରିପୋର୍ଟ ଆସିନି, ତମେ ଟେଷ୍ଟ ହବ। ଟେଷ୍ଟ ହଉ, ଗୋଟାକ ପରେ ଗୋଟେ ଟେଷ୍ଟ କରି ଆମକୁ କହୁଛି 2 ମାସ ହବ ଘରକୁ ଗଲା।
ଅସୁବିଧା ଆମର ଖାଇବା ପିଇବା ପ୍ରୋବ୍ଲେମ। ଆମେ ଆସିକି 13 ଦିନ ହେଲା ଏଠିକି ଆସିକି ରହିଲୁ। ଆମର ଖାଇବା ପିଇବା ସବୁ ଅସୁବିଧା। 16 ଜଣ ଆମ ମେମ୍ବର ଫ୍ୟାମିଲି ଅଲ୍ ଟୋଟାଲ ଆସିକି ଅଛୁ। ଖାଇବା ପିଇବା ଅସୁବିଧା, ଗାଧୋଇବା ପାଇଁ ଅସୁବିଧା, ପାଣି ଅସୁବିଧା, ପଟି ଟିକେ ବି ନାହିଁ, ଆମେ ତଳେ ଶୋଉଛୁ।
ଏ ସମ୍ପର୍କରେ ସରପଞ୍ଚଙ୍କୁ ଗିରିଧାରୀଙ୍କ ପରିବାର ବାରମ୍ବାର ଗୁହାରି କରିଥିଲେ ମଧ୍ୟ ସରପଞ୍ଚ ଏହି କଥାକୁ ବେଖାତିର କରି କହିଲେ, ମୋର ଉପରିସ୍ଥ ଅଫିସର ମନା କରିଛନ୍ତି, ତୁମମାନଙ୍କ ପାଇଁ କୋଭିଡ-19 ତରଫରୁ ସେମିତି କିଛି ସୁବିଧା ନାହିଁ, ସେଇଥିପାଇଁ ତୁମେ ସବୁଦିନ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଏଇଠାରେ ରହିବାକୁ ପଡ଼ିବ।
ଆପଣ ତ ନିହାତି ଜାଣିଥିବେ ସରକାରଙ୍କ ଗାଇଡଲାଇନ କ'ଣ ଅଛି, କୋଉମାନଙ୍କୁ ଆମର ସେଣ୍ଟରରେ ସହଯୋଗ କରାଯାଏ। ଆମର ସେ ପ୍ରବାସୀ ଓଡ଼ିଆ ନୁହନ୍ତି, ବୁଝିଲେ? ତାଙ୍କୁ ମୁଁ କହିଲି ଯେ ଦେଖନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟ, ମୁଁ ବିଡ଼ିଓଙ୍କୁ ପଚାରିଛି, ତାପରେ ଆମର ଯିଏ ଅଛନ୍ତି ନୋଡାଲ ଅଫିସର, ତାଙ୍କୁ ଆମେ ପଚାରିଛୁ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଆମେ ତାଙ୍କୁ ତାଙ୍କର ଖାଇବା ଦେଇପାରିବୁନି। ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ନାହିଁ ବୋଲି ଆମକୁ ଆମ ଅଥରିଟି ମନା କରୁଛନ୍ତି, ତ ଆମେ ଦବୁ କୋଉଠୁ? 16 ଜଣଙ୍କୁ ଆମେ ଆଣିକି କୋଉଠୁ କିଟ୍ ଦବୁ, କୋଉଠୁ କଣ ଦବୁ?
ଏହି ମଧ୍ୟରେ 12 ଦିନ ବିତି ଯାଇଥିଲେ ମଧ୍ୟ ଗିରିଧାରୀଙ୍କ ପରିବାରର ଦୁଃଖ ଦୂର ହୋଇନାହିଁ। ସରପଞ୍ଚଙ୍କ ପ୍ରତିନିଧି ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କରୁଥିବା ସୋରଣ ଗ୍ରାମର ସାଗର ବେହେରା ନାମକ ଜଣେ ବ୍ୟକ୍ତି ଗିରିଧାରୀଙ୍କ ପରିବାରକୁ ନାନା ପ୍ରକାର ଧମକ ଚମକ ଦେବା ସହିତ ଖରାପ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।